ଅନ୍ତଃଜିଲ୍ଲା ଡକାୟତ ଗିରଫ। ବିଭିନ୍ନ ସମୟରେ ପୋଲିସକୁ ଚକମା ଦେଇ ଫେରାର ମାରୁଥିବା ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ଦୁର୍ଦ୍ଦାନ୍ତ ଡକାୟତ ଲୋକନାଥ କୁମ୍ଭାର ଓରଫ କୁଟ୍ଟିକୁ ସିନ୍ଧେକେଲା ପୋଲିସ ଟିଟଲାଗଡ଼ରୁ ଗିରଫ କରି ବିଭିନ୍ନ ଦଫାରେ କୋର୍ଟ ଚାଲାଣ କରିଛି।
ଲୋକନାଥ କୁମ୍ଭାର, ତାକୁ ଆମେ କାଲି ଆରେଷ୍ଟ କରିବାରେ ସଫଳ ହେଇଛୁ ଏବଂ ସେ ବି ସେ ତାର ସବୁ ଆଡ଼ମିଟ୍ କରିଛି। ଆଗରୁ ବି ତାର ବହୁତ ଗୁଡ଼ିଏ କେସ୍ ଥିଲା, ସେ ଆବସ୍କଣ୍ଡର ଥିଲା ଏବଂ ତାର ଘରେ ବି ରେଡ୍ ହେଇଥିଲା। ଆପଣମାନେ ଜାଣିଥିବେ, 37,32,170 ଟଙ୍କା, ସୁନା ଅଳଙ୍କାର, ରୂପା ଅଳଙ୍କାର ଏସବୁ ଜବତ ହେଇଥିଲା। ଆମେ ସନ୍ଦେହ କରିଥିଲୁ ଯେ ସେଇ ଟଙ୍କା ଭିତରେ ଏହାର ବି ଲୁଟ୍ ପଇସା ଥାଇପାରେ ବୋଲି ଏବଂ ସେ ଆଡ଼ମିଟ୍ କରୁଛି 2 ଲକ୍ଷ ଟଙ୍କା ସେଥିରୁ ସେ ଦେଇଥିଲା ତାର ଘରେ। ଏବଂ ଇଏ ଖାଲି ଏଇଟା ଏଇ କେସ୍ ନୁହଁ, ତାର ଅନେକ ଗୁଡ଼ିଏ କେସ୍ ଅଛି। ଟୋଟାଲ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 19ଟା କେସ୍ରେ ତାର ଇନଭଲଭମେଣ୍ଟ ଥିବା ଜାଣିଛୁ ଏବଂ ସେ ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ ଡକାୟତ, ଆମର ଜିଲ୍ଲା ଛାଡ଼ିକିରି କେଗାଁ ନୂଆପଡ଼ାରେ ବି ଅଛି ବୋଲିକିରି ଆମେ ଏବେ ଖବର ପାଉଛୁ ଆଉ ଆମେ ସେଟା ବାହାର କରିବୁ ଆଉ ଆଜି ତାକୁ ଫରୱାର୍ଡ଼ କରାଯାଉଛି।
ସିନ୍ଧେକେଲା ପୋଲିସ ଦୁର୍ଦ୍ଦାନ୍ତ ଡକାୟତ ଲୋକନାଥ କୁମ୍ଭାରକୁ ଗିରଫ କରିବାର 2 ଦିନ ପୂର୍ବରୁ ମଧ୍ୟ ଲୋକନାଥର ଟିଟଲାଗଡ଼ ହାଇସ୍କୁଲ ପଡ଼ାସ୍ଥିତ ଘରେ ଚଢ଼ାଉ କରିଥିବା ବେଳେ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲା ଦୁର୍ଦ୍ଦାନ୍ତ ଲୋକନାଥ। ତେବେ ଲୋକନାଥର ଟିଟଲାଗଡ଼ ହାଇସ୍କୁଲ ପଡ଼ାସ୍ଥିତ ଘରେ ଚଢ଼ାଉ ବେଳେ ନଗଦ 37,32,170 ଟଙ୍କା, 592 ଗ୍ରାମ 720 ମିଲିଗ୍ରାମ ସୁନା ଅଳଙ୍କାର, 304 ଗ୍ରାମ 900 ମିଲିଗ୍ରାମ ରୂପା ଅଳଙ୍କାର, 4 ଗୋଟି ପାସବୁକ୍ ଏବଂ ଡକାୟତିରେ ବ୍ୟବହୃତ ହେଉଥିବା ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଥାନା ଭୁର୍ସାଗୋଡ଼ାଠାରେ ଏଲ୍ଏନ୍ଟି ଫାଇନାନ୍ସ କମ୍ପାନୀର କର୍ମଚାରୀମାନଙ୍କୁ ଆକ୍ରମଣ କରି 6 ଲକ୍ଷ ଟଙ୍କା ଛଡ଼େଇ ନେବା ଅଭିଯୋଗ ସମେତ ରାଜ୍ୟର ବିଭିନ୍ନ ଥାନାରେ 19 ମାମଲା ରହିଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ଲୋକନାଥ କୁମ୍ଭାରର ବାପା ନାସାର ରାଓ ଓରଫ କୁମ୍ଭାରକୁ ପୋଲିସ ଆଗରୁ ଗିରଫ କରି ଡକାୟତ ଦଳର ଅନ୍ୟ ସଦସ୍ୟଙ୍କ ସହିତ ପୂର୍ବରୁ କୋର୍ଟ ଚାଲାଣ କରିଛି। ବିଭିନ୍ନ ଅପରାଧିକ ମାମଲାରେ ଛନ୍ଦି ହୋଇ ଜେଲ୍ ଯାଇଥିବା ବହୁଚର୍ଚ୍ଚିତ ନାସାର ବିଜୟା ଦଶମୀ ଦିନ ଟିଟଲାଗଡ଼ ବିଧାୟିକା ଟୁକୁନି ସାହୁଙ୍କ ଘରେ ବସିଥିବା ଫଟୋ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ବେଳେ ବିଧାୟିକାଙ୍କ ନାସାର ସହିତ କ'ଣ ସମ୍ପର୍କ ଥିଲା? ଜଣେ ଅପରାଧିକ ଭିତ୍ତିଭୂମି ଥିବା ଲୋକ କେମିତି ବିଧାୟିକାଙ୍କ ନିକଟତର ହେଲା ଏବଂ ବିଧାୟିକା କେଉଁ କାମରେ ତାକୁ ନିୟୋଜିତ କରିଥିଲେ? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି ଟିଟଲାଗଡ଼ବାସୀଙ୍କ ମନରେ। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।